ଯେତିକ ଛୁଆ ଅଛନ୍ତି ତାଙ୍କର ମା ମାନେ ସେପଟେ ଅଛନ୍ତି ଏବଂ ବର୍ତ୍ତମାନ ପାଇଁ ରଞ୍ଜନ ଭାଇ ଖୋଲିକି ଗେଟ୍ ଖୋଲିବେ ଆଉ ସେମାନେ ନିଜ ନିଜ ମାଆକୁ ଆଇଡେଣ୍ଟିଫାଏ କରିପାରୁଛନ୍ତି କି ନାହିଁ ବର୍ତ୍ତମାନ ପାଇଁ ଦେଖିବା। ଭାଇ, ଗେଟ୍ ଖୋଲନ୍ତୁ। ଆପଣମାନେ ଦେଖିପାରୁଥିବେ, ନିଜ ନିଜ ମା ପାଖରେ ଯେଉଁ ଛୁଆ ଗୁଡ଼ିକ ଅଛନ୍ତି ସେମାନେ ଯାଇକି କ୍ଷୀର ପିଇବା ଆରମ୍ଭ କଲେଣି। ଏବଂ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବ 6 ମାସ ତଳେ ଆମେ ରଞ୍ଜନ ଭାଇଙ୍କ ଗୋଟ୍ ଫାର୍ମକୁ ଆସିଥିଲୁ, ରିସୋର୍ସ ଗୋଟ୍ ଫାର୍ମକୁ ଆସିଥିଲୁ। ଆପଣମାନେ ପୂର୍ବ ଯେଉଁ ଭିଡ଼ିଓ ଦେଖିସାରିଥିବେ। ତେବେ ଦର୍ଶକ ବନ୍ଧୁ, ସେଇ ଭିଡ଼ିଓରେ ଆମେ ରଞ୍ଜନ ଭାଇ ଛେଳି ଆଣିଥିଲେ, ଆମେ ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ 6 ମାସ ବିତିଗଲା ପରେ ଆମେ ସେଇ ଭିଡ଼ିଓରେ ମଧ୍ୟ କହିଥିଲୁ, ଯେତେବେଳେ ଛେଳି ଜନ୍ମ କରିବେ ସେ ସମୟରେ ଆମେ ଭାଇଙ୍କ ସହିତ ପୁଣି ସାକ୍ଷାତକାର କରିବୁ ଏବଂ ସେଇ ରେଜଲ୍ଟ ଆପଣମାନଙ୍କୁ ଦେଖେଇବୁ। ତେବେ ଆଜିର ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଯେଉଁ ବୋୟର ଗୋଟ୍ ଆସିଥିଲେ ମହାରାଷ୍ଟ୍ରରୁ, ତ ସେଇ ବୋୟର ଗୋଟ୍ଙ୍କ ଠାରୁ ଯେଉଁ ଛୁଆ ଗୁଡ଼ିକ ହୋଇଛନ୍ତି ତାର ରେଜଲ୍ଟ ବାବଦରେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଛୁଆ ଗୁଡ଼ିକ ଯେତିକି ଦିନର ହେଇଛନ୍ତି, ତାଙ୍କର ଡାଇଟ୍ ପ୍ଲାନ୍ କ'ଣ ରହିଛି, ଡିୱାର୍ମିଂ କେମିତି ହେଉଛି, ଭ୍ୟାକ୍ସିନେସନ୍ କ'ଣ କ'ଣ ଦିଆହେଇଛି ଏବଂ କେଉଁ ସମୟରେ ସେ ବିକ୍ରି ଉପଯୋଗୀ ହେବେ ଆଉ ଆପଣମାନେ କେଉଁ ସମୟରେ ବୁକ୍ କରିପାରିବେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଏ ଠାରୁ ଜେଡ୍ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣ ତ ଉଣା ଅଧିକ ଆମ ଓଡ଼ିଶାରେ ବହୁତ ଦର୍ଶକମାନେ ଯେଉଁମାନେ ଛେଳି ପାଳନ କରୁଛନ୍ତି ଆଉ ଯେଉଁମାନେ ଗାଈ ପାଳନ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଜାଣିସାରିଥିବେ, କାହିଁକିନା ଆପଣ ଘାସ ମଧ୍ୟ ଷ୍ଟିକ୍ ବହୁତ ମାନେ ଆମର ଯେତେ ଚାଷୀ ଭାଇମାନଙ୍କୁ ଆପଣ ସପ୍ଲାଏ କରିଛନ୍ତି।
ଆଜ୍ଞା, ଚାଷୀ ଭାଇମାନଙ୍କୁ ଦିଆହେଉଛି।
ତେବେ ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ରଞ୍ଜନ କୁମାର ଭୂୟାଁ, ରିସୁଆସୁ ଗୋଟ୍ ଫାର୍ମ ଓନର। ଆମ ଗ୍ରାମ ହେଉଛି ବନ୍ଧୁପୁର, ପୋଷ୍ଟ ଅଫିସ ସମିତଙ୍ଗା, ଜିଲ୍ଲା କଟକ। ଏହା ନେମାଳ ଆପଣ ଜାଣିଥିବେ ଅଚ୍ୟୁତାନନ୍ଦ ମହାପାତ୍ର, ସେ ପାଖାପାଖି ଆମ ଫାର୍ମଟା। ନେମାଳ ପାଖରୁ 2 କିଲୋମିଟର ଆଉ କଟକରୁ ଆମ ଫାର୍ମଟା 35 କିଲୋମିଟର।
ଆଜ୍ଞା। ତେବେ ଭାଇ, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଦୁଇଟି ସେକ୍ସନ ବର୍ତ୍ତମାନ ପାଇଁ ଆପଣଙ୍କର ଏପଟେ ହେଇଛି।
ଆଜ୍ଞା।
ଏପଟେ ଗୋଟିଏ ସେକ୍ସନ ଅଛନ୍ତି, କିଛି ମାଇ ଛେଳି ଅଛନ୍ତି ଏବଂ ଏପଟେ ଯୋଉ ସେକ୍ସନଟି ଅଛି ଏପଟେ ମଧ୍ୟ କିଛି ମାଇ ଛେଳି ଅଛନ୍ତି।
ଆଜ୍ଞା।
ତେବେ ଇଏ ଦୁଇଟି ସେକ୍ସନର ମାନେ କ'ଣ କାମ କ'ଣ ଆମ ଦର୍ଶକ?
ଏପଟେ ଆପଣ ଯୋଉ ଦେଖୁଛନ୍ତି ସେକ୍ସନଟା, ଏଠି ସବୁ ଛୁଆ ଜନ୍ମ କରିସାରିଛନ୍ତି। ଏପଟେ ଆପଣ ଦେଖିବେ 11ଟି ଛେଳି ଅଛନ୍ତି, ମାଇ ଛେଳି, ଯୋଉମାନେ ଛୁଆ ଜନ୍ମ ଦେଇସାରିଛନ୍ତି। ଆଉ ଏପଟେ ଆପଣ ଯୋଉ ଦେଖୁଛନ୍ତି ସେପଟେ ଛୁଆ ସବୁ କରିବେ 2 ମାସର 2.5 ମାସର ସବୁ କନସିଭ୍ କରିକି ଅଛନ୍ତି, 3 ମାସର ଅଛନ୍ତି।
ମାନେ
ଆଉ ଗୋଟେ ଦିଟା ଯାଇ ବି ନାହାନ୍ତି, ମାନେ
ବିନା କନସିଭ୍ ବାଲା ମଧ୍ୟ ଏପଟ ସାଇଡରେ କିଛି ଅଛନ୍ତି।
ଅଛନ୍ତି ଗୋଟେ ଅଛନ୍ତି, ଦୁଇଟା ଅଛନ୍ତି।
ଆଜ୍ଞା। ତେବେ
ତ ବର୍ତ୍ତମାନ ଆମର 11ଟି ଛେଳି ଜନ୍ମ କରିଛନ୍ତି, 16ଟି ଛୁଆ ଅଛନ୍ତି।
11ଟି ଛେଳି ଜନ୍ମ କରିଛନ୍ତି ଆଉ 16ଟି ଛୁଆ ଅଛନ୍ତି। ତ ଭାଇ, ବର୍ତ୍ତମାନ ଆମେ କୋଉ ପଟୁ ଷ୍ଟାର୍ଟ କରିବା? ଆମେ ଦେଖିବା କୋଉ ପଟୁ।
ଆସନ୍ତୁ ଆପଣ ଦେଖିବା ଏଇପଟେ ଯୋଉ ଛୁଆମାନେ ସବୁ ଜନ୍ମ କରିଛନ୍ତି।
ଯେଉଁମାନେ ଜନ୍ମ କରିଛନ୍ତି ଆମେ ସେଇଠୁ ପ୍ରଥମରୁ ଷ୍ଟାର୍ଟ କରିବା।
ଆଜ୍ଞା, ଦେଖନ୍ତୁ ଏଇ ଚାରୋଟି ମା ଆମେ ୟାକୁ ଅଲଗା ଏଇଥିପାଇଁ ରଖିଛୁ।
ଆଜ୍ଞା।
ଜନ୍ମ କଲା ପରେ ସେମାନେ ଟିକେ ୱିକ୍ ହେଇଯାଇଛନ୍ତି, ଟିକେ ୱିକ୍ ଲାଗୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଲଗା ରଖି ତାଙ୍କ ଡାଏଟ୍ ଟିକେ ଚେଞ୍ଜ କରିଛୁ।
ଜନ୍ମ କଲା ପରେ ଟିକେ ୱିକ୍ ହେଇ ଆଜ୍ଞା।
ହେଲା ତ ଡାଏଟ୍ ମାନେ ଟିକେ ଦାନା ଅଧିକା ଦେଉଛୁ, ମଲ୍ଟିଭିଟାମିନ୍ କି ମିନେରାଲ ମିକ୍ସଚର ଦିଆହେଇକି ତାଙ୍କୁ ଦିଆଯାଉଛି। ଦୁଇଟା ୱିକ୍ ଅଛନ୍ତି, ଆଉ ଦୁଇଟା ଠିକ୍ ଅଛନ୍ତି, ବୁଝିପାରିଲେ।
ଆଜ୍ଞା।
ଆଉ ଏପଟେ ସେମିତି ଆପଣ ଦେଖୁଛନ୍ତି ନର୍ମାଲ ସବୁ ଆଫ୍ଟର ଡେଲିଭରି। ତ ଏମାନଙ୍କର ଡେଲିଭରି ଗୋଟେ ମାନେ 2 ମାସ ହେଇଗଲାଣି। ଆଉ ଯେଉଁ ଛୁଆ ଅଛନ୍ତି ମାସେ ଦେଢ଼ ମାସ, ଦେଢ଼ ମାସ ବି ସେଇ ଭିତରେ ଥିବେ।
ଆଜ୍ଞା।
ହେଲା, ଆମର ପ୍ରଥମ କିଡ଼ିଂ ଆସିଥିଲା ଜୁଲାଇ 23।
ଆଜ୍ଞା।
ତାପରେ ଆଉ ବାକି ସବୁ କିଡ଼ିଂ ତାପରେ ଅଗଷ୍ଟ ମାସରେ ଆସିଛି, ଅଗଷ୍ଟ 10 ପରେ ହେଇଛି।
ଆଜ୍ଞା।
ଏମିତି ସବୁ ଚାଲିଛି। ଆଉ
ତେବେ ଭାଇ, ଆମେ ଦେଖିପାରୁଛୁ ସେଠି ଗୋଟିଏ କିଛି ଗୋଟେ ଝୁଲୁଛି।
ସେଇଟା ଗୋଟେ ମଲ୍ଟି ମିନେରାଲ ବ୍ଲକ୍ସଟା, ଯୋଉଟା ମାନେ ଛେଳି ମାନେ ଖାଆନ୍ତି ଆଫ୍ଟର ଡେଲିଭରି, ଯୋଉ ମିନେରାଲ ତ ଯାହାର ଯଦି କିଛି ଡେଫିସିଏନ୍ସି ଯାହାର ଥିବ ସେ ତାର ଖାଇବ, ସେଥିପାଇଁ ଏଇଟା ଟଙ୍ଗା ହେଇଛି।
ଆଜ୍ଞା। ଯାହାର ମିନେରାଲ ଡେଫିସିଟ୍ ହେଲା ଆଜ୍ଞା। ଆଜ୍ଞା।
ଆଉ ଆପଣ ବି ଦେଖନ୍ତୁ ବର୍ତ୍ତମାନ ବୋତି ଦିଆ ହେଇଛି, ବୋତି ଚାଲିବ ବର୍ତ୍ତମାନ 2ଟା ପର୍ଯ୍ୟନ୍ତ। ସକାଳୁ ଦାନା ଦିଆହେଇଛି, ସକାଳୁ ଦାନା, ତାପରେ ବୋତି ଚାଲିଛି, ବୋତି ଚାଲିବ 2ଟା ପର୍ଯ୍ୟନ୍ତ।
ସକାଳୁ ଦାନା ଦେଇଥିଲେ।
2ଟା ପରେ ଗ୍ରୀନ୍ ଫୋଡର ଦିଆହେବ। ପୁଣି ରାତିରେ ଆଉ ଥରେ ଦାନା, ଯେହେତୁ ରାତିରେ ଆଉ ଥରେ ଦାନା ଦିଆହେବ 8ଟା ବେଳକୁ।
ଆଜ୍ଞା। ଆଜ୍ଞା।
ତାପରେ ସନ୍ଧ୍ୟାବେଳକୁ ପତ୍ର ଯେଉଁ ଆମର ମଲବେରୀ ଅଗସ୍ତି ସେଠୁ ଟଙ୍ଗା ହେବ, ସେସବୁ ଦିଆହେଉଛି।
ଆଜ୍ଞା। ତେବେ ଏପଟ ସାଇଡ଼୍ରେ ବର୍ତ୍ତମାନ ପାଇଁ ଆମର 11ଟି ଫିମେଲ୍ ଅଛନ୍ତି।
11ଟି ଫିମେଲ୍ ଅଛନ୍ତି ଯେଉଁମାନେ ଛୁଆ ଦେଇସାରିଛନ୍ତି।
ଆଜ୍ଞା।
ଆଉ ତାଙ୍କ ଛୁଆମାନେ ଆପଣ ଦେଖନ୍ତୁ, ବହୁତ ଦିନର ଯେଉଁ ଅପେକ୍ଷା ଥିଲା ଛୁଆମାନଙ୍କର ଏଇପଟେ ଅଛନ୍ତି ସେକ୍ସନରେ, ତାଙ୍କୁ ଅଲଗା ରଖାହେଇଛି ମା ମାନଙ୍କ ଠାରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବୋୟରର ଛୁଆ ଯେଉଁଗୁଡ଼ିକ ଏପଟେ ଯେଉଁ 11ଟି ଫିମେଲ୍ ଆମର ଛୁଆ ଦେଇଥିଲେ, ତ ସେଇ 11ଟି ଫିମେଲଙ୍କର ଛୋଟ ଛୁଆ ଯେଉଁଗୁଡ଼ିକ ଅଛନ୍ତି ସିଏ ଏଇପଟ ସାଇଡ଼୍ରେ ଅଛନ୍ତି। ତ ଭାଇ, ବର୍ତ୍ତମାନ ଆମେ ଟିକେ ଛୁଆଙ୍କ ବିଷୟରେ ଡିଟେଲ୍ସ ଭିତରକୁ ଯାଇକି ଛୁଆଙ୍କ ବିଷୟରେ ଟିକେ ଡିଟେଲ୍ସରେ ଜାଣିବା।
ଆଜ୍ଞା,
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଛୁଆଟି ଆପଣମାନେ ଦେଖୁଛନ୍ତି, ଏ ଦୁଇଟି ଛୁଆ ଭାଇ ପ୍ରଥମ ଛୁଆ ହେଇଥିଲେ।
ଇଏ ଦୁଇଟା ଆମର ପ୍ରଥମ ଛୁଆ ଦେଇଥିଲେ, ପ୍ରଥମ ଛୁଆ ହେଇଥିଲେ।
ଆଜ୍ଞା।
ତାର ନାଁ ଦେଇଛୁ ଆମେ ଲକ୍ଷ୍ମୀ ଆଉ ସରସ୍ୱତୀ।
ଆଜ୍ଞା।
ହେଲା, ତ ଦୁଇଟା ଫିମେଲ୍ ଅଛନ୍ତି।
ଏ ଦୁଇଟାକ ଫିମେଲ୍ ଅଛନ୍ତି। ଆଜ୍ଞା।
ଆମର 163 ନମ୍ବର ଯେଉଁ ଗୋଟ୍ ଥିଲା, ତାଙ୍କର ଛୁଆ, ତା ଟ୍ୟାଗ୍ର ଛୁଆ।
ଆଜ୍ଞା। ତେବେ ଇଏ ଫାଷ୍ଟ ଆପଣ ଜନ୍ମ ହେଇଥିଲେ?
ହଁ, ଇଏ ଫାଷ୍ଟ ଜନ୍ମ ହେଇଥିଲା ଜୁଲାଇ 28।
ମାନେ ଜୁଲାଇରେ, ଜୁଲାଇ 28ରେ ଜନ୍ମ ହେଇଥିଲେ। ବର୍ତ୍ତମାନ ସମୟରେ ୟାଙ୍କ ବଡି ୱେଟ୍ କେତେ ଅଛି?
ବଡି ୱେଟ୍ 13 କିଲୋ। ଆରେ ଗୋଟେ ଲକ୍ଷ୍ମୀର 13 କିଲୋ ଅଛି, ଆଉ ଗୋଟେ 12 କିଲୋ,
ଆଜ୍ଞା।
12 କିଲୋ 600।
12 କିଲୋ 600।
ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ବୋଏରେ ଯେତେବେଳେ ଫାଷ୍ଟ ଛୁଆ କଲେ, ସିଏ ତ ଆପଣଙ୍କ ପାଇଁ ଗୋଟେ ଲକି ଡେ ହେଇଥିବ, କାହିଁକିନା
ଆଜ୍ଞା, ବହୁତ ଖୁସି ଥିଲି ମୁଁ। ମୋର ମନେ ଅଛି, ମୁଁ ସେପଟେ ଅଫିସରେ ଥିଲି। ଇଏ ସଟରଡେ ଜନ୍ମ ହେଇଥିଲେ, ଶନିବାର ଜନ୍ମ ହେଇଥିଲେ।
ଆଜ୍ଞା।
ତ ରାଙ୍ଗା ମୋତେ ଫୋନ୍ କରି କହିଲା କି ଭାଇ, ଦୁଇଟା ଛୁଆ ହେଇଛନ୍ତି।
ଆଜ୍ଞା।
ଆଉ ସେଦିନ ବହୁତ ଖୁସି ଲାଗିଥିଲା ମୋତେ, ଯାହା ହଉ ଏତେ ଦିନର ଇଏ ପରେ ପ୍ରଥମ ଛୁଆ ଜନ୍ମ କରିଛନ୍ତି।
ଆଜ୍ଞା।
ଆଉ ତାପରେ ତା ରାଙ୍ଗା ତାପରେ ତାର ପ୍ରଥମ ଯେଉଁ ଟ୍ରିଟମେଣ୍ଟ ହେବା କଥା, ତାଙ୍କର ବଡି ୱେଟ୍ ନେଲା ପରେ ତାଙ୍କ ମା କ୍ଷୀର, କଷ କ୍ଷୀର ଖୁଆଇଲା।
ଆଜ୍ଞା।
ତାପରେ ନାଇ, ତାର ନାଇଟାକୁ କାଟିକି ସଫା କରିକି ବେଟାଡିନ୍ ଲଗେଇଲା।
ଆଜ୍ଞା।
ତାପରେ ମା କଷ କ୍ଷୀର ଦିଆହେଲା 2 ଘଣ୍ଟା ପରେ।
ଆଜ୍ଞା।
ତାପରେ ମଲ୍ଟିଭିଟାମିନ୍ ଦିଆହେଇଥିଲା, ମାକୁ ଅକ୍ସିଟେଟ୍ରାସାଇକ୍ଲିନ୍ ଇଞ୍ଜେକ୍ସନ୍ ଦିଆହେଇକି ସବୁ ଚାଲିଥିଲା ସେମିତି।
ଆଜ୍ଞା।
ତ ବର୍ତ୍ତମାନ ଠିକ୍ ଏକ୍ଜାକ୍ଟଲି 2 ମାସ ହବ, 2 ମାସ କମ୍ପ୍ଲିଟ୍ ହେଇଗଲାଣି, 2 ମାସ 3-4 ଦିନ ହେଇଛନ୍ତି।
ଦୁଇ, ଆଚ୍ଛା। ଆଜ୍ଞା।
ତ ଆପଣ ଦେଖୁଛନ୍ତି ତାଙ୍କ ରେଜଲ୍ଟ, ସେ 12 କିଲୋ, 13 କିଲୋ ଉପରେ ପହଞ୍ଚିଗଲାଣି।
ଆଜ୍ଞା।
ଶ୍ରଦ୍ଧା, ଆମର ଗୋଟେ ସ୍ୱପ୍ନ ଥିଲା, ଗୋଟେ ଆମ ରାଙ୍ଗାର ମୋର ଯୋଉ ଇଚ୍ଛା ଥିଲା, ଆମେ ଯୋଉ ସେଠି ଯୋଉ ଯାଇଥିଲୁ, ତ ଦେଖିଥିଲୁ ତାଙ୍କର ଯୋଉ ଛୁଆ ଗୋଟେ ଦୌଡ଼ିକି ଯାଇକି କ୍ଷୀର ପିଅନ୍ତି, ଇଏ କରନ୍ତି।
ଆଜ୍ଞା। ଆଜ୍ଞା।
ତ ଆମର କମ୍ ସଂଖ୍ୟାରେ ହେଇଛନ୍ତି, କିନ୍ତୁ ଆମର ସେଇ ଜିନିଷଟା ଆମକୁ ବହୁତ ଖୁସି ଲାଗୁଛି କି ଆମେ ବି ସେତିକି କରିପାରୁଛୁ।
ଆଜ୍ଞା।
ଆମର ସେତିକି ଛୁଆ, ମାନେ 11ଟା ଛୁଆ, ଯୋଉ ଛେଳି ମା ଯୋଉ ଛୁଆ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା।
ତାଙ୍କର ଯେତେବେଳେ ଛାଡ଼ି ଦଉଛୁ, ଦେଖିବେ ତାଙ୍କ ଭିଡ଼ିଓରେ କେମିତି ଛୁଆ ଗୁଡ଼ା ଦୌଡ଼ିକି ଯାଇକି ମାର କ୍ଷୀର ପିଅନ୍ତି କି କଣ କେମିତି ମାନସ କରନ୍ତି।
ଆଜ୍ଞା।
ତ ସେ ଜିନିଷଟା ଆଜି ବହୁତ ଖୁସି ଲାଗୁଛି କି ଆମ ପାଖରେ ଆମେ ସେଇ କ୍ୱାଲିଟିର ଛୁଆ ବି ଆମ ପାଖରେ ଆସିଛନ୍ତି।
ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏବେ ତ ଛୁଆ ବହୁତ ହେଇଗଲେଣି, ବାକି ଆଉ ଯେଉଁ ଫିମେଲ୍ ଗୁଡ଼ିକ ଅଛନ୍ତି ସେଥିରେ ତ ଆଗକୁ ଛୁଆ ବାହାରିବେ, କିନ୍ତୁ ପ୍ରଥମ ଫାଷ୍ଟ ଷ୍ଟେଜ୍ରେ ଯେତେବେଳେ ଆପଣ ଏଇ ଛୁଆ ଗୁଡ଼ିକ ଯେତେବେଳେ ହେଇଥିଲେ, ତାଙ୍କର ପ୍ରଥମ ଡେ ୱାନ୍ରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ଯେବେ ଏବେ ପ୍ରେଜେଣ୍ଟ ଟାଇମ୍ରେ କ'ଣ ତାଙ୍କର ସିଡ୍ୟୁଲ୍ କ'ଣ ଥିଲା, କେମିତି କ'ଣ ଦାନା ବା କେମିତି ଡିୱାର୍ମିଂ, ଭ୍ୟାକ୍ସିନେସନ୍ କ'ଣ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଶୁଣନ୍ତୁ, ଆମର ଯେତେବେଳେ ପ୍ରଥମ ଛୁଆ ଜନ୍ମ ହେଲେ, ମା 7 ଦିନ ପୁରା ମା ପାଖରେ ରହିଲେ, ମା କ୍ଷୀର ଖାଇଲେ।
ଆଜ୍ଞା।
ହେଲା, ତାପରେ ଯେଉଁ ଭ୍ୟାକ୍ସିନେସନ୍ କରୁଛନ୍ତି, ଆମର 21 ଦିନ ପରେ ଛୁଆ ଯେତେବେଳେ 21 ଦିନ ହେଲା, ଆମେ ଟିଟି, ସରି, ଇଟି ଦେଇଥିଲୁ, ପ୍ଲେନ୍ ଇଟି, ଯେଉଁଟା ଇଟି ଭ୍ୟାକ୍ସିନ୍ ଦିଆହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଯେଉଁ ଲକ୍ଷ୍ମୀ ସରସ୍ୱତୀ ଦେଉଛନ୍ତି, ତାଙ୍କର ପୁଣି ତାର 15 ଦିନ ଗ୍ୟାପ୍ ପରେ, 15 ଦିନ ଗ୍ୟାପ୍ ପରେ ଆମେ ତାର ବୁଷ୍ଟର ଡୋଜ୍ ବି ଦେଇସାରିଲୁଣି।
ଆଜ୍ଞା।
ତାପରେ ଅଲଗା ଯେଉଁ ଛୁଆ 21 ଦିନ ହେଇଗଲେଣି ଅଲରେଡ଼ି, ତାଙ୍କର ଇଟି ଭ୍ୟାକ୍ସିନ୍ ସବୁ ଦିଆ ସରିଲାଣି, ଏମାନଙ୍କର ଫାର୍ଷ୍ଟ ଡୋଜ୍ ଦିଆ ସରିଲାଣି।
ଆଜ୍ଞା। ଆଜ୍ଞା।
କେବଳ ଏଇ ଯେଉଁ ଦୁଇଟା ଛୁଆ ଆପଣ ଦେଖୁଛନ୍ତି, ଛୋଟ ଛୁଆ, ତାଙ୍କର ଇଟି ଦିଆ ହେଇନି, କାରଣ ସେ ଏବେ ଜନ୍ମ ହେଇଛନ୍ତି, ମାସେ ହେଇନି।
ଏ ଦୁଇଟି ଏବେ ଜନ୍ମ ହେଇଛନ୍ତି।
ହେଲା, ତାପରେ ଆପଣ ଯଦି ବଡି ୱେଟ୍ କଥା କହିବେ, ଏଇ ଯେଉଁ ଲକ୍ଷ୍ମୀ ସରସ୍ୱତୀ ଜନ୍ମ ବେଳେ 3 କିଲୋ 300, 3 କିଲୋ 600 ନା କ'ଣ ଏମିତି ଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, 3 କିଲୋ ଉପରେ ଥିଲେ।
ତେବେ ବହୁତ ଚାଷୀ ଭାଇମାନେ ମଧ୍ୟ ଆମକୁ କଲ୍ ଜରିଆରେ ପଚାରିଛନ୍ତି, ଭାଇ କେବେ ରଞ୍ଜନ ଭାଇଙ୍କ ଛେଳି ଛୁଆ ଦେବେ ଆଉ କେବେ ଆମେ ପାଇପାରିବୁ, ବୁକିଂ କେବେଠାରୁ ଆରମ୍ଭ ହେବ, ତ ସେ ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ତ ଭଗବାନ, ତାଙ୍କୁ ଆଉ କ'ଣ ମୁଁ ଏତିକି କହିବି, ବୁକିଂ ସେମିତି ମୁଁ କରୁନି, କାରଣ ପ୍ରଥମେ ଆମର ଗୋଟେ ଏକ୍ସପିରିଏନ୍ସ ପ୍ରଥମ ହେଇ 2 4 ମାସ 3 ମାସ ହେଇଯାଆନ୍ତୁ, ତାପରେ ଦେଖିବା କ'ଣ ମାନେ ବୁକିଂ କ'ଣ କେମିତି କ'ଣ କରିକି ଇଏ କରିବା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ତ ଛୁଆ ଅଲମୋଷ୍ଟ ମାନେ ଆଭରେଜରେ ଦେଢ଼ ମାସ ହେଇଗଲେଣି। ଆଉ ଦୁଇଟା ଡିସେମ୍ବର ମାନେ ଅକ୍ଟୋବର ଏଣ୍ଡ ବେଳକୁ ଦେଖିବା। ଆଉ
ଆଚ୍ଛା, ଯେଉଁ ଦର୍ଶକମାନେ ନେବା ପାଇଁ ଚାହୁଁଛନ୍ତି, ବକ୍ ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କର ଯେଉଁ ଯେତିକି ଛୁଆ ହେଇଛନ୍ତି, କେତୋଟି ଛୁଆ ହେଇଛନ୍ତି ଆଉ ତା ଭିତରୁ ଫିମେଲ୍ କେତେଟା, ମେଲ୍ କେତେଟା?
9ଟା 10ଟା ଅଛନ୍ତି ଆମର ମେଲ୍, ଆଉ 6ଟା ଅଛନ୍ତି ଫିମେଲ୍।
ଆଜ୍ଞା। ଆଜ୍ଞା।
ତ 10 ଅଲରେଡ଼ି 2ଟା ବୁକିଂ ହେଇଗଲାଣି, ମାନେ ଜଣେ ନେଇଗଲେଣି।
ଆଜ୍ଞା।
ହେଲା, ଆଉ 3ଟି ଫିମେଲ୍ ଅଲରେଡ଼ି ଜଣେ ନେଇ, ଗୋଟେ ଭାଇ ସେ ନେଇସାରିଛନ୍ତି।
ଆଜ୍ଞା।
ଆଉ ଆସିବୁ ଅଛନ୍ତି। ଆଉ
ହଉ। ଆଜ୍ଞା।
ତ କ୍ଷୀର ଦିଆହେଉଛି ଠିକ୍ 15 ଦିନ ପରେ ଆପଣଙ୍କର ଦଶରଥ ଘାସ ଦିଆହେଉଛି, ଦଶରଥ ଘାସ ଆଉ ମଲବରୀ, ଏଇ ପତ୍ର ଦୁଇଟା ହିଁ ଟଙ୍ଗା ହେଉଛି ତାଙ୍କ ପାଖରେ।
ଆଜ୍ଞା। ଆଜ୍ଞା।
ଆଉ ବୋତି ରଖାହେଉଛି।
ଆଜ୍ଞା।
ଏବେ
ଏବେ ଛୋଟ ଛୁଆମାନଙ୍କୁ କେବଳ ଦଶରଥ ଘାସ ଆଉ ମଲବେରୀ ଦିଆଯାଉଛି।
ମଲବରୀ ଦେଉଛି, କାରଣ ହାଇ ରିଚ୍ ପ୍ରୋଟିନ୍ ଅଛି ସେଥିରେ।
ଆଜ୍ଞା।
ହେଲା, ତାପରେ ନର୍ମାଲି ନାପିୟର ଘାସଟା 2-3 ମାସ ପରେ ଦେବାଟା ଭଲ।
ଆଜ୍ଞା।
ତାପରେ ଆଉ ବୋତି ଦିଆହେଉଛି।
ହେଲା, ବୋତି ରଖୁଛୁ, ବୋତି ଖାଉଛନ୍ତି।
ଆଜ୍ଞା।
ତା ଆଉ 3 ଟାଇମ୍ କ୍ଷୀର ଦିଆହେଉଛି।
3 ଟାଇମ୍ କ୍ଷୀର ଦେଉଛନ୍ତି।
3 ଟାଇମ୍ ମା କ୍ଷୀର, ମା କ୍ଷୀର ଦିଆହେଉଛି 3 ଟାଇମ୍, ଆପଣଙ୍କର ସକାଳେ, ଦ୍ୱିପହରେ ଥରେ, ରାତିରେ ଥରେ, 3 ଟାଇମ୍।
ଏବେ ମା କ୍ଷୀର ଖାଉଛନ୍ତି ନା ଅଲଗା ଆପଣଙ୍କ ଆଡ଼ିସନାଲ୍ କିଛି? ମା କ୍ଷୀର ଖାଉଛନ୍ତି। ଆଜ୍ଞା ଆଜ୍ଞା
କିନ୍ତୁ ମା ଠାରୁ ଆମେ ବାହାର କରି ରଖିଛୁ, ମା ସହିତ ରହୁନାହାନ୍ତି।
ଆଜ୍ଞା। ଭାଇ, ଆମେ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଫାଷ୍ଟ ଆମେ ଆପଣଙ୍କର ଛେଳି ଫାର୍ମ ଆରମ୍ଭ ହେଉଥିଲା ସେ ସମୟରେ ଆମେ ଆସିଥିଲୁ, ସେତେବେଳେ ଆପଣ ଗୋଟେ ନୂଆ ଆଶା ନେଇକି ଆରମ୍ଭ କରିଥିଲେ କି ଆମେ ଓଡ଼ିଶାରେ ବହୁତ ଚାଷୀ ଭାଇ ରାଜସ୍ଥାନ ଉପରେ ଡିପେଣ୍ଡ ନ ହେଇକି ଏଠି ଆରମ୍ଭ କରିବେ, ତେଣୁକରି ଏଇଠୁ ଛେଳି ନେବେ। ଆପଣ ବ୍ରିଡ଼ିଂ ଫାର୍ମ ଯେତେବେଳେ ଷ୍ଟାର୍ଟ କରିଥିଲେ ସେ ସମୟରେ ସେ ଜିନିଷ ତ ବର୍ତ୍ତମାନ ପାଇଁ ସକ୍ସେସ୍ ହେଇପାରିଲାନି।
ଆଜ୍ଞା।
ଆପଣ ନୂଆ ଆଶା ନେଇକି ବୋୟର ଫାର୍ମ କଲେ। ଯେଉଁ ଆମେ ପ୍ରଥମ ଯେଉଁ ଭିଡ଼ିଓ ଆମେ ପକେଇଥିଲେ ସେ ସମୟରେ ଚାଷୀ ଭାଇମାନଙ୍କର କେତେ ଆଗ୍ରହ ଥିଲା, ଆଉ ଯେତେବେଳେ କାହିଁକିନା ଆମର ପୂର୍ବରୁ ମଧ୍ୟ କିଛି ହାତ ଗଣତି ଚାଷୀ ବୋୟର ଫାର୍ମ କରିଥିଲେ, ଆପଣ ନୂଆ କରି ଗୋଟେ ଆରମ୍ଭ କଲେ, ତ ସେ କ'ଣ ଥିଲା, କେମିତି କ'ଣ ଚାଷୀମାନଙ୍କର କେମିତି ରେସ୍ପନ୍ସ ଥିଲା?
ଚାଷୀ ଭାଇମାନଙ୍କର ଲାଇକ୍ ବହୁତ ଭଲ ପାଇବା ଦେଇଛନ୍ତି।
ଆଜ୍ଞା
ମାନେ ଓଡ଼ିଶାର ପ୍ରାୟ କୋଣ ଅନୁକୋଣ ଯେଉଁ ଡିଷ୍ଟ୍ରିକ୍ଟ କହିବେ ସବୁ ସେଇ ଡିଷ୍ଟ୍ରିକ୍ଟ ପ୍ରାୟ ସବୁ ଚାଷୀମାନେ କଲ୍ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ କୋଶ୍ଚିନ୍ କରିଛନ୍ତି, ପଚାରିଛନ୍ତି।
ଆଜ୍ଞା ଆଜ୍ଞା।
ଚାଷୀ ଭାଇମାନେ ଏବେ ପୁରା ଜଡ଼ିତ ହେଇକି ପୁରା ଅଛନ୍ତି ଆମ ସହିତ, ଆମ ସହିତ ପୁରା ଅଛନ୍ତି ସେମାନେ।
ଏବେ ଜଡ଼ିତ ହେଇକିରି ଅଛନ୍ତି। ଆଜ୍ଞା ଆଜ୍ଞା
ତାପରେ ଭଲ ପାଇବା ବହୁତ ଦେଇଛନ୍ତି, ମାନେ ସେଇଟା ମୁଁ ଚିର ଉପକୃତ ସବୁଦିନ ପାଇଁ।
ଆଜ୍ଞା ଆଜ୍ଞା
ଚାଷୀ ଭାଇଙ୍କର ଯେଉଁ ଭଲ ପାଇବା ସେ କେବେ କମିନି, ଆଉ ଆଶା କରୁଛି ଆଗକୁ ବି କମିବନି।
ଆଜ୍ଞା
ମୁଁ ବି ସେମାନଙ୍କର ସବୁ ଆଶା କିଛି ପୂରଣ କରିପାରିବି, ସେଇଟା ଚେଷ୍ଟା ସବୁବେଳେ କରିବି।
ଆଜ୍ଞା ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଏକ୍ସାଇଟେଡ଼ ଜିନିଷ ହେଉଛି କ'ଣ ନା ଆପଣମାନେ ଦେଖିପାରୁଥିବେ ଯେତିକ ଛୁଆ ଅଛନ୍ତି ତାଙ୍କର ମା ମାନେ ସେପଟେ ଅଛନ୍ତି ଏବଂ ବର୍ତ୍ତମାନ ପାଇଁ ରଞ୍ଜନ ଭାଇ ଖୋଲିକି ଗେଟ୍ଟି ଖୋଲିବେ ଆଉ ସେମାନେ ନିଜ ନିଜ ମାଆକୁ ଆଇଡେଣ୍ଟିଫାଏ କରିପାରୁଛନ୍ତି କି ନାହିଁ ବର୍ତ୍ତମାନ ପାଇଁ ଦେଖିବା। ଭାଇ, ଗେଟ୍ ଖୋଲନ୍ତୁ। ଆପଣମାନେ ଦେଖିପାରୁଥିବେ ନିଜ ନିଜ ମା ପାଖରେ ଯେଉଁ ଛୁଆ ଗୁଡ଼ିକ ଅଛନ୍ତି ସେମାନେ ଯାଇକି କ୍ଷୀର ପିଇବା ଆରମ୍ଭ କଲେଣି ଏବଂ ଯିଏ ଯେଉଁ ମା ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ ମା ଗୁଡ଼ିକ ଅନ୍ୟ ଛୁଆ ଯାଇକି ତାଙ୍କର ଚିରରେ ମୁହଁ ଲଗାଇ ଦେଉଛନ୍ତି, ସେମାନେ ବାହାରକୁ ପଳାଉଛନ୍ତି। ଏବଂ ଆପଣ ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ଫିମେଲ୍ ମାନେ ଅଛନ୍ତି ଏଇପଟ ସାଇଡ଼୍ରେ, ଆପଣ ଯେମିତି କହୁଥିଲେ 11ଟି ଫିମେଲ୍ ଜନ୍ମ କରିଛନ୍ତି, ତେବେ ଏଇ 11ଟି ଫିମେଲଙ୍କର ଗୋଟିଏ ଗୋଟିଏ ଛୁଆ, ଗୋଟିଏ ଗୋଟିଏ ମା କେତୋଟି ଲେଖା ଛୁଆ ଜନ୍ମ କରିଛନ୍ତି?
ଆଜ୍ଞା। ଆମର ପ୍ରାୟ ମାନେ 2ଟା ଛୁଆ ବେଶୀ ଅଛନ୍ତି।
ଆଜ୍ଞା।
ତାପରେ 3ଟି ଛୁଆ, 3ଟି ଛେଳି ମାତ୍ର ଗୋଟେ ଗୋଟେ ଛୁଆ କରିଛନ୍ତି, ଆଉ ବାକି ସବୁ ଡବଲ ଲେଖା ଦେଇଛନ୍ତି।
ତ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଛେଳିଟିଏ ଜନ୍ମ କରେ, ବ୍ଲାକ୍ ବେଙ୍ଗଲ କଥା ବା ସାଧାରଣତଃ ଟ୍ରାଡ଼ିସନାଲ୍ ୱେରେ ଯେଉଁ ଚାଷୀ ଭାଇମାନେ ଛେଳି ରଖୁଛନ୍ତି ତା କଥା ଅଲଗା କିଛି, କିନ୍ତୁ ଯେହେତୁ ଆମେ ଗୋଟେ କମର୍ସିଆଲ ୱେରେ ଫାର୍ମ କରୁଛେ, ତ ଏମାନଙ୍କୁ କେମିତି କ'ଣ ଡାଇଟ୍ କେମିତି କ'ଣ ମେଣ୍ଟେନ୍ ହୁଏ ଆଉ ଏଇ ସମୟରେ ଛେଳିମାନଙ୍କୁ କ'ଣ ରିସ୍କ ଥାଏ?
ଆଜ୍ଞା। ନା, ଦେଖନ୍ତୁ, ଆପଣ ଯେହେତୁ ଛେଳି ଗୋଟେ ଜନ୍ମ କରିସାରିଛି ଆଉ ମା କ୍ଷୀର ଯଦି ଖାଉଛନ୍ତି ଛୁଆ ତାର ବେଶୀ କ୍ୟାଲସିୟମ୍ ଆଉ ଆଇରନ୍ ଡେଫିସିଏନ୍ସି ହେବାର ଚାନ୍ସ ଥାଏ, କାରଣ କ୍ଷୀରରେ କ୍ୟାଲସିୟମ୍ ରହିଲା ମାନେ ଯେଉଁ ଆଇରନ୍ ରହିଲା, ସେଥିପାଇଁ ଆମେ ଆଇରନ୍ ପାଇଁ ଆମେ ଆଇରନ୍ ଦେଉଛୁ, ମାନେ ଓରାଲି ଆଇରନ୍ ଇଏ ଦେଉଛୁ।
ଆଜ୍ଞା ଆଜ୍ଞା
ତାପରେ ଦାନାର ଯେଉଁ କ୍ୱାଣ୍ଟିଟି ଆଉ କ୍ୱାଲିଟି, ମାନେ ଦାନାଟା କ୍ୱାଣ୍ଟିଟି ବଢ଼େଇଛୁ। ତ ଯେଉଁ ଛେଳି 200 ଗ୍ରାମ ଖାଉଛନ୍ତି ତାଙ୍କୁ ଆମେ 400 ଗ୍ରାମ ଲେଖା ଦେଉଛୁ, କାରଣ ଯେହେତୁ ଲାକ୍ଟେସନ୍ ପିରିୟଡ଼ ଅଛି ଆଉ କ୍ଷୀର ଟିକେ ଅଧିକା ହେବ, ସେଇଟା ବଢ଼ା ହେଇଛି।
ଆଜ୍ଞା
ଆଉ ଦାନା ବଢ଼େଇଛନ୍ତି, ତାପରେ ପତ୍ର ବି ବଢ଼ା ହେଉଛି। ଖାଇବା ତ ମେନ୍ ହେଉଛି ଡାଏଟ୍, ଡାଏଟ୍ଟାକୁ ଅଧିକା ବଢ଼େ।
ଆଜ୍ଞା
ତାପରେ କ୍ୟାଲସିୟମ୍ ତ ଏମିତି ଦିଆହେଉଛି, ସବୁ ଦିଆ ହୁଏ। ଆଉ
ଆଜ୍ଞା। ତେବେ ଏମାନେ ଛେଳି ଯେଉଁ ଛୁଆମାନେ ରହିଲେ, ଇଏ କେତେ ଦିନ ପର୍ଯ୍ୟନ୍ତ ଏଠି କ୍ଷୀର ଖାଇବେ ମାଙ୍କଠୁ?
ମଲ୍ଟିଭିଟାମିନ୍, ମିନେରାଲ୍ ମିକ୍ସଚର୍ ସବୁ ଦିଆହେଉଛି ଦାନା। 3 ମାସ, 3 ମାସ ପର୍ଯ୍ୟନ୍ତ କ୍ଷୀର ଖାଇବେ।
3। ତାପରେ ଆପଣ ତାଙ୍କୁ
ହଁ,
ଫିଡ଼୍ ଦେବେ ଅଲଗା ଦାନା ହେରିକା?
ନାଇଁ ତ ଏବେ ବି ଦିଆହେଉଛି, ତାଙ୍କ ପାଖରେ ଅଳ୍ପ ଅଳ୍ପ ଥୁଆ ହେଉଛି ଦାନା, ତାପରେ ବୋତି, ଘାସ ପତ୍ର ସବୁ, ଯେଉଁ ଡାଳ ପତ୍ର କହିଲି, ଦଶରଥ ଘାସ ତାଙ୍କୁ ଦିଆହେଉଛି।
ଆଜ୍ଞା
କିନ୍ତୁ ମେନ୍ ବର୍ତ୍ତମାନ ତାଙ୍କର ଫୋକସ୍ କ୍ଷୀର, ମାଆଙ୍କ କ୍ଷୀରଟା ତାଙ୍କର ପାଇଁ।
ଆଜ୍ଞା। ତେବେ ଏଇ ଯେଉଁ ଫିମେଲ୍ ଷ୍ଟକ୍ ଗୁଡ଼ିକ ରହିଲେ ଏପଟ ସାଇଡ଼୍ରେ 11ଟି ଫିମେଲ୍ ରହିଲେ, ଇଏ ବର୍ତ୍ତମାନ ପାଇଁ କେତେ ଦିନ ପରେ କନସିଭ୍ କରିବେ, କେତେ ଦିନ ପରେ ହିଟ୍କି ଆସିବେ?
ଆମେ 3 ମାସ ପରେ ହିଟ୍ ଆଣିବୁ। ବର୍ତ୍ତମାନ କିଛି ପ୍ରଥମ ହିଟ୍ ଆସିଲେଣି,
ଆଚ୍ଛା, ଏ ଜନ୍ମ କରିସାରିଲା ପରେ ମଧ୍ୟ ହିଟ୍କି ଆସିଲେଣି।
ପ୍ରଥମ ଲକ୍ଷଣ ଦିନ ଆମେ ତାକୁ ଇଏ କରେଇବୁନୁ, କ୍ରସ୍ କରେଇବୁନୁ।
ଆଜ୍ଞା
ସେକେଣ୍ଡ ହିଟ୍ ନହେଲେ ଥାର୍ଡ଼ ହିଟ୍ କ୍ରସ୍, ମିନିମମ୍ 2 ମାସ ତ ଗ୍ୟାପ୍ ଦେବୁ ତାପରେ, କାରଣ ନହେଲେ କାରଣ ତାକୁ ବି ରିକଭର ଦରକାର, ମାନେ ମାଆଟାକୁ ବି ରିକଭରି ପିରିୟଡ଼ ଥିବ ନା, ତ ରିକଭରି ପାଇଁ ଆମେ 2 ମାସରୁ 2.5 ମାସ ଟାଇମ୍ ଦେଉଛୁ, ତାପରେ ଆମେ କରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା। ପରବର୍ତ୍ତୀ ସମୟରେ ଆଉ ଯେଉଁ ଛେଳି ଗୁଡ଼ିକ ଜନ୍ମ କରିବେ, ଆମେ ସେ ସମୟରେ ମଧ୍ୟ ଆସିବୁ, ଅପଡେଟ୍ ଆପଣମାନଙ୍କୁ ଦେଇ ଚାଲିବୁ। ଏବଂ ଯେଉଁ ଚାଷୀ ଭାଇମାନେ କିଣିବା ପାଇଁ ଚାହୁଁଛନ୍ତି, ଭାଇ ସେତେବେଳେ ଅପଡେଟ୍ କରିବେ, ମୁଁ କମ୍ୟୁନିଟି ପୋଷ୍ଟରେ ପକେଇଦେବି କି ଆପଣ କେତେବେଳେ ବୁକିଂ ଆରମ୍ଭ ହେବ ବା କିପରି ଆପଣ କିଣିପାରିବେ।
ଆଜ୍ଞା।
ତ ଭାଇ, ଆପଣ କ'ଣ କହିବା ପାଇଁ ଚାହିଁବେ ଶେଷ?
ମୁଁ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ଏତିକି କରିବି, ଆପଣଙ୍କ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ ଦିଅନ୍ତୁ ଜଗନ୍ନାଥ କୃପାରୁ ଫାର୍ମଟି ଭଲରେ ଚାଲୁ, ଛେଳିମାନେ ସବୁ ଭଲରେ ରୁହନ୍ତୁ, ଆଉ ସମସ୍ତେ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଶାରଦାର ଚ୍ୟାନେଲ୍ ବି ସେମିତି ଗ୍ରୋ କରୁ, ଠାକୁରଙ୍କୁ ଡାକନ୍ତୁ।
ଆଜ୍ଞା।
ତ ଏଇଟା ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ଶାରଦା ଏମିତି ଆଗକୁ ବଢ଼ି ଚାଲୁ, ଏମିତି ଭାଇ ସାନ ଭାଇ ମାନେ ବଡ଼ ଭାଇ ପାଖକୁ ଏମିତି ଭଲ ପାଇବା ଦେଇଥାଉ, ଆସିଥାନ୍ତୁ। ଆଉ ଏତିକି କହିବି, ଆପଣମାନେ ଯେଉଁ ଭାଇମାନଙ୍କୁ ଯଦି ମେଲ୍ ଦରକାର, ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କଥା ହେବା।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।